ଆଜି ବାରିପଟକୁ ଯାଇ ମନଟା କ'ଣ ପାଇଁ ଦୁଃଖ ହେଇଗଲା କହୁଛି ଶୁଣନ୍ତୁ। ସକାଳୁ ସକାଳୁ ଗାଧେଇ ପାଧେଇ ମୁଁ ଚାଲି ଆସିଥିଲି ରୋଷେଇ ଘରକୁ। ରୋଷେଇ ଘରର ଆଇଟମ୍ ଆଜି ଥିଲା ଭାତ, ଡାଲି, ଛୁଇଁ ଭଜା, କୋବି ବିନ୍ସ ଭଜା ଆଉ ଆଳୁ ଜିରା। ଦ୍ୱିପହର ଖାଇବା ଖାଇଦେଇ ସମସ୍ତେ ରେଷ୍ଟ ନେଇଯାଇଥିଲୁ। 4ଟା ବେଳେ ମୁଁ ଉଠିକି ଟିକେ ବାରିଆଡ଼େ ଚାଲି ଯାଇଥିଲି। ହେଲେ ବାରିଆଡ଼େ ଯାଇ ଦେଖେ ତ ମୋ ମନଟା ବହୁତ ଦୁଃଖ ହେଇଗଲା, କାରଣ ବାରିଟା ପୁରା ଜଙ୍ଗଲ ହେଇଯାଇଥିଲା। ଯେହେତୁ ଏବେ ପତ୍ରଝଡ଼ା ସିଜିନ୍ ଚାଲିଛି, ସବୁ ଗଛରୁ ପତ୍ର ଝଡ଼ି ପଡ଼ିଛି, ଗଛ ଗୁରା ସବୁ ଥୁଣ୍ଟା ଦେଖାଯାଉଛି ଆଉ ବାରିପଟଟା ପୁରା ପତ୍ରମୟ, ଯୁଆଡ଼େ ଦେଖିବ ଖାଲି ପତ୍ର। ଆଉ ଫୁଲ ଗଛଟା ଗୁରା ମରିଯାଇଛି ଦେଖି ମୋ ମନ ତ ସବୁଠୁ ବେଶୀ ଦୁଃଖ ହେଇଗଲା। କିଛି ସମୟ ବାରିରେ ବୁଲାବୁଲି କରି ମୁଁ ଚାଲି ଯାଇଥିଲି ଘର ଭିତରକୁ। ଘର ଭିତରକୁ ଯାଇ ଶ୍ରୀକୁ ମିଠା ଦହି ଖାଇବାକୁ ଦେଇ ଦେଇଥିଲି। ତାପରେ ରାତି ପାଇଁ ମଟର ବତୁରେଇ ଦେଲି ଆଉ ଏପଟେ ପୁରୀ ପାଇଁ ଅଟା ଚକଡ଼ି ଦେଇଥିଲି। ତାପରେ ମୁଁ ଚାଲିଗଲି ମୋ ରୁମ୍କୁ। ବେଡ଼ସିଟ୍ଟା ଅସନା ହେଇଯାଇଥିଲା, ସେଥିପାଇଁ ଗୋଟେ ନୂଆ ବେଡ଼ସିଟ୍ ପକାଇବାକୁ। ମୁଁ ଯେତେବେଳେ ବି ବେଡ଼ସିଟ୍ ଚେଞ୍ଜ କରେ, ଶ୍ରୀ ମୋତେ ବହୁତ ହଇରାଣ କରେ। ହେଲେ ଆଜି ସେ ଶୋଇପଡ଼ିଥିବାରୁ ମୁଁ ସୁବିଧାରେ ପକାଇ ପାରିଛି। ରହିଲି, ଜୟ ଜଗନ୍ନାଥ।